ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆଜି ହେଲା ପବିତ୍ର ସୁଦଶା ବ୍ରତ, ତ ମୋ ତରଫରୁ ସମସ୍ତଙ୍କୁ ସୁଦଶା ବ୍ରତର ବହୁତ ବହୁତ ଶୁଭକାମନା ଆଉ ଶୁଭେଚ୍ଛା। ତ ସକାଳୁ ତ ଆମର ସବୁ ପୂଜା ସରିଗଲାଣି, ଆମ ବୋଉ ପୂଜା କରିଦେଇଥିଲେ। ତ ଏଠି ବୈଷ୍ଣବୀ ବ୍ରେକଫାଷ୍ଟ କରୁଛି। ଆମ ଗାଧେଇ ପାଧେଇକି ସବୁ ରେଡ଼ି ହେଇଗଲେଣି। ବର୍ଷା ଛାଡ଼ି ଯାଇଥିଲା, ପୁଣି କ'ଣ ବର୍ଷା ଆସିଲାଣି, ମୁଁ କିଛି ବୁଝିପାରୁନି। ଦେହଟା ମୁଁ ଆଜି ବହୁତ ଲେଟ୍ରେ ଉଠିଲି, ଦେହଟା ମୋର ଭଲ ନାହିଁ। ମୁଁ କହୁଥିଲି ନା ଆପଣମାନଙ୍କୁ, ମୋ ଦେହଟା ଭଲ ନାହିଁ, ଥଣ୍ଡା ଏତେ ଜୋର। ସବୁ ଖାଇଦେ, ସବୁ ଖାଇଦେ, ସବୁ ଖାଇଦେ। ତ କାଲି ତ ମୁଁ ସବୁ ଝୋଟି ଫୋଟି ବନେଇ ଦେଇଥିଲି, ଆଜି ଖାଲି ବୋଉ ଠାକୁର ପୂଜା କରିଦେଲେ ବାସ୍। ଆଉ ମଣ୍ଡା ହେବ, ମଣ୍ଡା ଭୋଗ ଆମର ତ ସବୁ ସୁଦଶା ବ୍ରତରେ ମଣ୍ଡା ତିଆରି ହେଇକି ଭୋଗ ଦିଆଯାଏ। ମଣ୍ଡା ଭୋଗ ଦିଆସାରିଲା ପରେ ଆମେ ଯାହା ଖାଇବୁ, ସେଇ ଭୋଗ ହିଁ ଖାଉ, ଆଉ କିଛି ଖାଉନା ଆମେ। ଭୋଗ ସେଇ ମଣ୍ଡା ଯେଉଁ ଭୋଗଟା ହୁଏ, ସେଇ ଭୋଗରୁ ଦୁଇଟା ଲେଖାଏଁ ଖାଇଦେଉ। ମୋତେ ତ ସେମିତିରେ ବି ପିଠା ଖାଇବାକୁ ଭଲ ଲାଗେନି, ଯେହେତୁ ଓଷା ଅଛି ତ ଖାଇବା ପାଇଁ ତ ପଡ଼ିବ। ତ ଆପଣ ସମସ୍ତେ ସୁଦଶା ବ୍ରତ କରିଛନ୍ତି କି ନାହିଁ କମେଣ୍ଟରେ ସବୁ ଜଣେଇବେ। ତ ଘର ଭିତରେ ନା ଭଲସେ ଲାଇଟ୍ ଆସୁନି, ମୁଁ ଠାକୁର ଘରେ ଠାକୁରଙ୍କ ମାନେ ଭିଡ଼ିଓ ନେବା ପାଇଁ ଭଲସେ ଲାଇଟ୍ ଆସୁନି। ବହୁତ ଶୀଘ୍ର ବୋଉ ବି ପୂଜା କରିଥିଲି, ଲାଇଟ୍ ପକେଇକି ବି ଭଲସେ ଆସୁନି। ସେଥିପାଇଁ କ୍ୟାମେରାଟା ମୋର ଟିକେ ଖରାପ ହେଇଯାଇଛି ନା, ମାନେ ପଡ଼ିଯାଇଥିଲା ଉପରୁ, ସେ କ୍ୟାମେରା ପାଖରେ ଟିକେ ଭାଙ୍ଗି ଯାଇଛି। ମୁଁ ତାକୁ ବାଗେଇ ବନେଇ ବନେଇ ବୋଲି ମୋବାଇଲ ଦୋକାନ ବାଲା କହୁଛି କି ଗୋଟେ ଦିନ ରଖିବା ପାଇଁ ପଡ଼ିବ। ମୁଁ ଗୋଟେ ଦିନ ମୋବାଇଲ ଛାଡ଼ି ରହିପାରିବିନି। ମୁଁ କହୁଛି ହଉ ପରେ ଆଣିକି ଦେବି, ପରେ ଆଣିକି ଦେବି, ଏପର୍ଯ୍ୟନ୍ତ ଦେଉନି। କେଉଁ ଦିନ ମୋବାଇଲଟା ଦେବି ମୁଁ ସେଇଆ ଭାବୁଛି। ଆଉ ଗୋଟିଏ ଦିନ ମୋବାଇଲ ତ ମୁଁ କେବେ ବି ଛାଡ଼ିକି ରହିପାରିବିନି। ମୋବାଇଲଟା ମାନେ ମୁଁ କ'ଣ, ମୋ ଭଳିଆ ଯିଏ ବି ଥିବେ ସେମାନେ ଗୋଟେ ଦିନ ବି ମୋବାଇଲ ଛାଡ଼ିକି ରହିପାରିବେନି। ସେଥିପାଇଁ ମୁଁ ବନେଇବାକୁ ନେଉନି, ତ କ୍ୟାମେରାରେ ଭଲ ଆସୁନି। ଯାହା ଯେମିତି ଭିଡ଼ିଓ ଆସୁଛି ଆପଣମାନେ ପ୍ଲିଜ୍ ମ୍ୟାନେଜ୍ କରିନେବେ। ତ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ମୋ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋ ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସମସ୍ତଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ, ଆମ ଠାକୁର ପୂଜା ତ ହେଇଯାଇଛି, ଠାକୁର କେମିତି କ'ଣ ବୋଉ ପୂଜା କରିଛନ୍ତି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ କାଲି ରାତିରେ ମୋର ଝୋଟି ସବୁ ଦେଖିଥିଲେ, ଭଲସେ ଶୁଖିନଥିଲା, ଆଜି ମୁଁ ଦେଖାଇ ଦେଉଛି ମୋ ଝୋଟି ଗୁଡ଼ା କେମିତି ହେଇଛି, କମେଣ୍ଟରେ ନିହାତି ଜଣାଇବେ। ଏଠି ଆମର ସୁଦଶା ବ୍ରତ ପୂଜା ସରିଲାଣି, ବୋଉ ପୂଜା କରିଦେଇଛନ୍ତି, ବ୍ରତ ଅଛି ବନ୍ଧା ହେଇନି। ଏଇଟା ଆମ ମେନ୍ ଡୋର୍ରେ ଏଠି ବୋଉ କଳସୀ ବସେଇଛନ୍ତି। ଏଇଟା ଆମ ମେନ୍ ଡୋର୍। ଏତିକି ବନେଇଛି। ଯେତେବେଳେ ଯେଉଁ ମାର୍ଗଶିର ମାସ ଗୁରୁବାର ଓଷା ହେଲେ ବହୁତ ସାରା ପକାଏ, କିନ୍ତୁ ବୈଷ୍ଣବୀ ଏଇଟା ସବୁ ଲେସି ମେସି ଦେଉଛି ବୋଲି ମୁଁ ଏମିତି ଅଳ୍ପ ଅଳ୍ପ ପକାଇ ଦେଇଛି। ଝୋଟି ଚିତା ଗୁଡ଼ା କେମିତି ହେଇଛି କମେଣ୍ଟରେ ନିହାତି ଜଣେଇବେ। ଏଇଟା ଆମ ଡାଇନିଂର, ଏଇଟା ଆମ ବାଲକୋନିର। ଏମିତି ସବୁ ବନ୍ଧରେ ଟିକେ ଟିକେ ପକାଇ ଦେଇଛି ବି ସବୁ ଲିଭେଇ ଦେଉଛି ବୋଲି ମୁଁ ଏମିତି ଅଳ୍ପ ଅଳ୍ପ ସବୁ ପକାଇ ଦେଇଛି। ଏଇଟା ହେଲା ମୋ ବେଡ଼ରୁମ୍ର ବନ୍ଧରେ ଏମିତି ପଡ଼ିଛି, ସବୁ ଲିଭେଇ ଦେଉଛି ବୈଷ୍ଣବୀ, ମାନେ ଏତେ ବଡ଼ ହେଲାଣି ତା ପାଇଁ। ବୈଷ୍ଣବୀ ଏଇଠି ଅଳତା ଲଗେଇ ଦେଇଛି, ତା ବୋଉ ବି ଲଗେଇ ସାରିଲାଣି, ମୁଁ ଖାଲି ଲଗେଇନି, ବୈଷ୍ଣବୀକୁ କହିଦେଉଥିଲି। ଚାଲନ୍ତୁ ଅଳତା ଲଗେଇବା। ମୋତେ ଅଳତା ଲଗେଇବାକୁ ଆଗରୁ ବହୁତ ହି ଭଲ ଲାଗୁଥିଲା, ସବୁବେଳେ ଲଗାଏ, ଏବେ ଆଉ ଟାଇମ୍ ମିଳୁନି ଲଗେଇବାକୁ। କ'ଣ କହୁଛନ୍ତି ମାଉସୀ?
ଆପଣ ସମସ୍ତେ, ଟାଇମ୍ ବର୍ତ୍ତମାନ 12ଟା ବାଜିଗଲାଣି। ଚାଲନ୍ତୁ ଦେଖିବା ଆମ ବୋଉ ପିଠା ଫିଠା କଲେ କି ନାହିଁ, କେତେବେଳେ ଭୋଗ ଦିଆଯିବ। ମୁଣ୍ଡ ବିନ୍ଧିଲାଣି ମୋର। ଯାଉଛି ଟିକେ ଚା କରିକି ପିଇବି। ଚାଲନ୍ତୁ ଚା କରିକି ପିଇବା। ମୁଣ୍ଡ ବିନ୍ଧା ହେଲାଣି ବହୁତ ଜୋରସେ। ମୋର ମେଡ଼ିସିନ ଖାଇବା ଅଭ୍ୟାସ ନା, ତ ଯେହେତୁ ଆଜି ମୋର ଫାଷ୍ଟ, ମୁଁ ମେଡ଼ିସିନ ଖାଇନି, ସେଥିପାଇଁ ମୋ ମୁଣ୍ଡ ବିନ୍ଧିଲାଣି। ଚାଲନ୍ତୁ ଚା ବନେଇକି ପିଇବା। ତତେ ଭୋକ ଲାଗିଲାଣି? ତୁ ପିଠା ଖାଇଥିଲୁ ପରା, ତତେ କି ଭୋକ ଲାଗୁଛି? ମୋବାଇଲଟା ବନ୍ଦ କରିଦେ, ସେ ଡିଲିଟ୍ ହେଇଯିବ। ବନ୍ଦ କରିଦେ ସେ ମୋବାଇଲଟା। ଚାଲନ୍ତୁ ଟିକେ ଚା କରିକି ପିଇବା। ଏଇଠି ଆମ ବୋଉ ବହି ପଢ଼ିକି ବ୍ରତରେ ଗଣ୍ଠି ପକାଇବେ। ଏଇଠି ମଣ୍ଡା କରିକି ଥୁଆ ହେଇଛି, ଭୋଗ ଦିଆଯିବ। ମୁଁ ଯାଉଛି ଟିକେ ଚା କରିକି ପିଇନିଏ। ବୋଉ ତାଙ୍କର ଚା ସକାଳୁ ପିଇ ଦେଇଥିଲେ, ମୁଁ ପିଇନଥିଲି। ସକାଳର ଯେଉଁ ଛେନା, କଦଳୀ, ଗୁଡ଼ ଏଗୁଡ଼ା ସବୁ ଭୋଗ ଦିଆଯାଏ, ସେଗୁଡ଼ା ଆମର ଦିଆଯାଇଯାଇଛି। ଖାଲି ମଣ୍ଡାରେ ଯେଉଁ ଭୋଗଟା ଦିଆଯାଏ ସେଇଟା ଦିଆହେଇନି, ସେଇଟା ଏବେ ଦିଆହେଇଯିବ। ଯେ ଫ୍ୟାନ୍ ବନ୍ଦ କରିଦେ। ହଁ, କଦଳୀ ଅଛି, ଖାଇବୁ। ଆଉ ଆପେଲ୍ ଗୋଟେ, ଆପେଲ୍ ବାହାର କରିକି ଖାଉନୁ। ଆପେଲ୍ ଗୁଡ଼ା ନଷ୍ଟ ହେଉଛି, ଖାଉନୁ ଜମାରୁ। ଚାଲନ୍ତୁ ଚା କରିବା। ଚା ରେଡ଼ି। ମୁଁ ଚା ପିଉନଥିଲି, କାରଣ ମୋ ଦେହ ମାନେ ବଡ଼ିରେ କାଫିନ୍ ଅଧିକ ହେଇଯାଉଥିଲା। ତ କାଫିନ୍ ଯେହେତୁ ଅଧିକ ହେଇଯାଉଥିଲା, ସେଥିପାଇଁ ମୁଁ ଚା ପିଉନଥିଲି। ଚା ନ ପିଇଲେ ଭଲ ଲାଗିଲାନି, ମୁଣ୍ଡଟା କାହିଁ ବିନ୍ଧିଲା। କାଲିଠାରୁ ବି ମୋତେ ଦେହ ଭଲ ନାହିଁ, ପୁରା ଥଣ୍ଡା, ଆଖି ଖାଲି ଲାଖି ଯାଉଛି। ସେଥିପାଇଁ ମୁଁ ଭାବିଲି ଚା ଟିକେ କରି ପିଇଦେବା। କ'ଣ ଖାଉଛୁ? କଦଳୀ? ଦିନ ସାରା ଖାଲି କଦଳୀ ଖା। ସେ ଗୋଟେ ଫ୍ୟାନ୍ ବନ୍ଦ କରିଦେ। ପାଠ ପଢ଼ା ସରିଲା। ତୋତେ ହଜାର ଥର କହିଛି, ପାଠ ପଢ଼ା ସରିଲେ ବ୍ୟାଗ୍ ଫ୍ୟାଗ୍ ସବୁ ସାଇଜ୍ କରି ରଖିବୁ। ଟେବୁଲ୍ ଉପରେ ସବୁ ବ୍ୟାଗ୍ରେ ପସେଇକି ଭଲସେ ରଖିବୁ। ମୁଁ ଚାଟା ପିଇନି, ଆପଣମାନଙ୍କ ସହିତ ପରେ କଥା ହେଉଛି। ଆମର ବ୍ରତକୁ ଦେଖାଯାଉନି। ବ୍ରତ ବନ୍ଧା ହେଇଗଲା, ବୋଉ ଆସିକି ବାନ୍ଧିଦେଇ ଗଲେ, ଭୋଗ ବି ଦିଆ ହେଇଗଲା, ବ୍ରତ ବନ୍ଧା ହେଇଗଲା, ସରିଲା। ସୁଦଶା ବ୍ରତର କାମ ସରିଗଲା। ପୁଣି ନେକ୍ସଟ କାଲି ସଂକ୍ରାନ୍ତି ଅଛି, ପୁଣି ମନ୍ଦିର ଯିବ। ମୁଁ ଆଉ ଯିବିନି ମନ୍ଦିର, ବୋଉ ତାଙ୍କର ଯିବେ, ମୁଁ ତ ଯିବିନି। ଝିଅ, ସେ ମୋବାଇଲଟା ରଖେ, ମୁଁ ହଟସ୍ପଟ୍ ଏଇନେ ବନ୍ଦ କରିଦେଉଛି। ତ ଏବେ ପାଇଁ ମୁଁ ରହୁଛି, ମୁଁ ଟିକେ ଶୋଇ ପଡ଼େ, ଭାରି ନିଦ ଲାଗିଲାଣି, ଆଖିଟା ଗୋଟେ ଖେଞ୍ଚି ହେଉଛି କେମିତି। ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ଦେଖନ୍ତୁ ଝିଲି ଆଣ୍ଟି, ବୈଷ୍ଣବୀର ଝିଲି ଆଣ୍ଟି, ମୋର ନୁହଁ, ବୈଷ୍ଣବୀର ଝିଲି ଆଣ୍ଟି। ସିଏ ବି ଆଜି ପୁରା ମା ଲକ୍ଷ୍ମୀ ହେଇଯାଇଛନ୍ତି। ଆଜି ତ ସବୁ ସ୍ତ୍ରୀ ଲୋକ ମହାଲକ୍ଷ୍ମୀ। ଆଉ ବିଷ୍ଣୁ, ଖାଇସାରିଲୁଣି?
ହଁ, ଖାଇସାରିଲିଣି।
ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ଆପଣ ସମସ୍ତେ? ଏବେ 5:30 ହେଲାଣି। ବୈଷ୍ଣବୀର ମିସ୍ ଆସିଲେ, ବିଷ୍ଣୁ ବୈଷ୍ଣବୀ ଟ୍ୟୁସନ୍ ହେଉଛନ୍ତି। ତ ମୁଁ କହିଲି ଚାଲ ଟିକେ ଛାତ ଉପରକୁ ବୁଲି ଆସିବା। ବର୍ଷା ତ ହେଉନି, ବର୍ଷା ଛାଡ଼ିଯାଇଛି, କିନ୍ତୁ ଦେଖନ୍ତୁ କେତେ ପାଣି ସବୁ ହେଇଛି, ସବୁଆଡ଼େ ପୁରା ପାଣି।
ସେପଟେ ରାସ୍ତାରେ ବି ମଝିରେ ଦେଖନ୍ତୁ ପୁରା ପାଣି ହେଇଯାଇଛି। ସେମାନେ ସବୁ ଚାଲିବାକୁ ଯାଉଛନ୍ତି ପାଣିରେ ପଶିକି। ଏଇଠି ଝିଲି ଝିଲି କୁଆଡ଼େ ଫୋନ୍ରେ କଥା ହେଉଛନ୍ତି। ବର୍ଷା ଛାଡ଼ିଗଲା ବେଳକୁ ସମସ୍ତେ ଛାତ ଉପରେ ବୁଲୁଛନ୍ତି, ବଢ଼ିଆ ଲାଗୁଛି। ଆଉ ବର୍ଷା ହେଲା ବେଳକୁ ଖାଲି ଘର ଭିତରେ ପଶି ପଶିକି ରହିବାକୁ ଜମାରୁ ବି ଭଲ ଲାଗୁନି। ପାଣି ଗୁଡ଼ା ପୁରା ରହି ରହିକି ପୁରା ଖରାପ ହେଇଗଲାଣି। ପୁରା ମଶା ହେଉଛନ୍ତି ଘରେ ପ୍ରବଳ। ସନ୍ଧ୍ୟାବେଳ ହେଲା ବେଳକୁ ପୁରା ଝରକା ଫରକା ବନ୍ଦ କରିଦେବାକୁ ପଡ଼ୁଛି, ପ୍ରବଳ ବର୍ଷା ହେଉଛି ନା, ସରି, ମଶା ହେଉଛି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ବହୁତ ଭଲ ଲାଗିଥିବ, ଏନ୍ଜୟ କରିଥିବେ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ମୁଁ ଆଉ କିଛି ବନେଇବିନି, ଆଜି ପାଇଁ ବହୁତ ହେଇଗଲା, ବହୁତ ଟାୟାର୍ଡ଼ ଲାଗିଲାଣି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ ଆଉ ବ୍ଲେସ୍ କରନ୍ତୁ କି ମୁଁ ବି ଭଲରେ ରହିଥାଏ। ଆଜି ପାଇଁ ରହୁଛି, ବାଏ।